ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ଦୟାର ଭାବନା ଦ୍ୱାରା ନିମିତ୍ତ ଭାବଯୁକ୍ତ ହୋଇ ସେବା କରୁଥିବା ମୁଁ ସର୍ବ ଆକର୍ଷଣ ମୁକ୍ତ ଆତ୍ମା। କଳିଯୁଗର ଏହି ଅନ୍ତିମ ସମୟର ସମାଜକୁ ମୁଁ ଦେଖୁଛି। ସମସ୍ତେ କ୍ଳାନ୍ତ, ଥକି ଯାଇଛନ୍ତି। କାହାରି ହୃଦୟରେ ସରସତା ନାହିଁ। ନିରାଶ ହୋଇ ଦୟା ପ୍ରାର୍ଥନା କରୁଛନ୍ତି, ହେ ଈଶ୍ୱର, ହେ ଶାନ୍ତିର ଦାତା, ହେ ଦୟାର ସାଗର, ଆପଣ ଆମକୁ ଶାନ୍ତି ଦିଅନ୍ତୁ, ଦୟା କରନ୍ତୁ। ମୁଁ ତ ସେହି ଦୟାର ସାଗରଙ୍କର, ଦାତା ସାଗରଙ୍କର ଅମୃତ ସନ୍ତାନ, ମାଷ୍ଟର ଦୟାଶୀଳ, ମାଷ୍ଟର ଦାତା। ମୋତେ ହିଁ ତ ଦୟା ସେମାନଙ୍କୁ କରିବାର ଅଛି। ଦିବ୍ୟ ଜ୍ଞାନ ଦ୍ୱାରା, ଦିବ୍ୟ ଶକ୍ତି ଦ୍ୱାରା, ଦିବ୍ୟ ଆଚରଣ ଦ୍ୱାରା, ମାନସିକ ଶକ୍ତିଶାଳୀ ପ୍ରକମ୍ପନ ଦ୍ୱାରା। ପରମପିତା ପରମେଶ୍ୱର ଶିବ ବାବା ମୋତେ ହିଁ ତ ସେଇଥିପାଇଁ ଚୟନ କରିଛନ୍ତି। ଅଶାନ୍ତ ଦୁନିଆରେ ଶାନ୍ତିର ବାରିଧାରା ବର୍ଷା କରିବା ପାଇଁ ମୁଁ କେତେ ଭାଗ୍ୟବାନ ଆତ୍ମା। ଏଭଳି ମହତ୍ କାର୍ଯ୍ୟ ପାଇଁ ସ୍ୱୟଂ ପରମାତ୍ମା ମୋତେ ଚୟନ କରିଛନ୍ତି।
ସମସ୍ତେ ତ ମୋର ଭାଇ ଭଉଣୀ ଅଟନ୍ତି। ସମସ୍ତେ ଆମ ସମସ୍ତଙ୍କର ତ ସେହି ଜଣେ ହିଁ ପିତା। ଆମେ ସମସ୍ତେ ଗୋଟିଏ ପରିବାରର। କେମିତି ମୋ ଦେହ ସହନ୍ତା ସେମାନଙ୍କର ଦୁଃଖ, ଅଶାନ୍ତି, ଯନ୍ତ୍ରଣା ଦେଖି? ସେମାନଙ୍କୁ ଶାନ୍ତିର ଶୀତଳତା କେବଳ ମୁଁ ହିଁ ଦେଇପାରିବି। ନିମିତ୍ତ ଭାବରେ ମୁଁ ଦେଇପାରିବି ପରମାତ୍ମାଙ୍କର ଅକଳନୀୟ ଶାନ୍ତିର କିରଣ। ମୁଁ ନିମିତ୍ତ ଭାବରେ ଫରିସ୍ତା ରୂପରେ ସମସ୍ତଙ୍କୁ ପ୍ରଦାନ କରିପାରିବି। ଏଥିରେ ଈର୍ଷ୍ୟା, ଘୃଣା ଆଦିର କୌଣସି ପ୍ରଶ୍ନ ହିଁ ନାହିଁ। ସମସ୍ତେ ସମସ୍ତେ ମୋର ଭାଇ ଭଉଣୀ। କେହି କେତେ ବି ଖରାପ ହୋଇଥାଉ ନା କାହିଁକି, ତାଙ୍କ ପ୍ରତି ଦୟାର ଭାବନା ରଖିବା ମୋର କର୍ତ୍ତବ୍ୟ ଅଟେ, ବ୍ରାହ୍ମଣର କର୍ତ୍ତବ୍ୟ ଅଟେ। ମୁଁ ଯେମିତି ଗୋଟିଏ ଆତ୍ମା, ସେମିତି ମୋ ଚତୁର୍ଦିଗରେ ଥିବା ପ୍ରତ୍ୟେକ ବ୍ୟକ୍ତି ଜଣେ ଜଣେ ଆତ୍ମା। ଯେତେ ବି ସମ୍ପର୍କ ସମ୍ବନ୍ଧର ରଜ୍ଜୁ ଥାଉ ନା କାହିଁକି, ମୁଁ ତ ମୋହର ଆକର୍ଷଣରୁ ମୁକ୍ତ ଆତ୍ମା। ମୁଁ ଦେହ ନୁହେଁ କି ଯେଉଁମାନଙ୍କ ସହିତ ମୋର ଭାବର ଆଦାନ ପ୍ରଦାନ, ସେମାନେ ବି ଦେହ ନୁହନ୍ତି। ଦେହରୂପୀ ଗାଡ଼ିକୁ ଚଲାଉଥିବା ପ୍ରତ୍ୟେକ ଜଣେ ଜଣେ ଆତ୍ମାରୂପୀ ରଥୀ ଅଟନ୍ତି। ମୁଁ ଆକର୍ଷଣ ମୁକ୍ତ ଆତ୍ମା। ଅନ୍ୟମାନଙ୍କୁ ସହଯୋଗ ଦେବା ହିଁ ନିଜର ପୁଣ୍ୟ ଖାତାକୁ ବୃଦ୍ଧି କରିବା। ମୁଁ ଆତ୍ମାଭିମାନୀ। ମାୟାର ତୋଫାନ ଯେତେ ବି ଆସୁନା କାହିଁକି, ମୁଁ ଆତ୍ମାରୂପୀ ଦୀପକକୁ ତାହା ଅସ୍ଥିର କରିପାରିବ ନାହିଁ।
ମୁଁ ଆତ୍ମା, ମୋର ମୂଳ ଘର ପରମଧାମ। ଶିବ ବାବା ମୋର ପିତା ଅଟନ୍ତି, ଶିକ୍ଷକ ଅଟନ୍ତି, ସଦ୍ଗୁରୁ ଅଟନ୍ତି, ଶକ୍ତିର ସକଳ ଉତ୍ସ ଅଟନ୍ତି। ଏବେ ମୋ ଆତ୍ମା ବୁଦ୍ଧିର ବଳରେ ଏ ଭୌତିକ ଦେହଠାରୁ ଏବଂ ଭୌତିକ ଦୁନିଆଠାରୁ ଉର୍ଦ୍ଧ୍ୱକୁ ଚାଲିଯାଇଛି। ପହଞ୍ଚି ଯାଇଛି ବ୍ରହ୍ମଲୋକରେ, ଯେଉଁଠି ପରମପିତା ପରମାତ୍ମା ଶିବ ବାବା ଶକ୍ତିର ସାଗର ମୋ ସହିତ ମିଶିବା ପାଇଁ ପ୍ରତୀକ୍ଷା କରିଛନ୍ତି। ମୋତେ ଜଗତରେ ସମସ୍ତଙ୍କର କଲ୍ୟାଣ କରିବାର ଅଛି। ମୋର ଚେତନା ଭିତରେ ଶକ୍ତି ଭରିବାର ଅଛି। ବାବାଙ୍କ ଠାରୁ କରେଣ୍ଟ ନେବାର ଅଛି। ମୁଁ ଆତ୍ମା ଜ୍ୟୋତିବିନ୍ଦୁ ପରମପିତା ପରମାତ୍ମା ଶକ୍ତିର ସାଗରଙ୍କ ସହିତ ଏକଦମ ସଂଯୁକ୍ତ ହୋଇଯାଇଛି। ପରମାତ୍ମାଙ୍କ ଠାରୁ କରେଣ୍ଟ ମୋର ସମଗ୍ର ଚେତନାରେ ଭରପୁର ହୋଇଯାଉଛି। ମୁଁ ମାଷ୍ଟର ସର୍ବଶକ୍ତିମାନ ହୋଇଯାଇଛି। ମୋ ଠାରୁ ଦିବ୍ୟ ଶକ୍ତିର କରେଣ୍ଟ ସମଗ୍ର ଜଗତରେ ବିଚ୍ଛୁରିତ ହେଉଛି। ଓମ୍।